ସମସ୍ତଙ୍କୁ ଦେଇଦଉଛି। ହଁ, ତିନିଟା ଅଲଗା ଅଲଗା ନା ଗୋଟେ ଜାଗାରେ? ଅଲଗା ଅଲଗା ଜାଗାରେ ଯିବ ନା?
ଭାଇମାନେ ଦେଖିପାରୁଥିବେ, ଡିକାଇ ମକା ଷ୍ଟଲର ପ୍ରବଳ ଭିଡ଼ ହେଇଛି, ପ୍ରବଳ ଭିଡ଼। ଆଉ ସେ ଖାଲି ସବୁବେଳେ କୁହେ କଷ୍ଟମର ଆସୁନାହାନ୍ତି, କିନ୍ତୁ ସବୁବେଳେ ଭିଡ଼ ହେଇଛି ଡିକାଇ ପାଖରେ। ଡିକାଇ ତାର ମକା ଦେଖି, ମାନେ ମକା ଯେତେବେଳେ ଛଡ଼ଉଥାଏ ତା ହସଟା କିନ୍ତୁ ବଢ଼ିଆ ଲାଗେ। ଯାହା କୁହ। ଏଇ ଗୋଟେ କଷ୍ଟମରକୁ ପଚାରିବା, ମକା ଖାଇବାର ମାନେ ଖୁସିଟା କିସ? ବହୁତ ଖୁସି, ମାନେ ଭଲ ଲାଗେ ତ? କେମିତିଆ ଲାଗେ ମକାଟା?
ଭଲ ଲାଗେ।
ମାନେ ଟେଷ୍ଟି, କ୍ରିସ୍ପି, କ୍ରଞ୍ଚି?
କ୍ରିସ୍ପି, ସବୁ କିଛି ଭଲ ଲାଗେ।
ସବୁ ରକମ ଲାଗେ ତ? କେତେ ଦିନ ହେଲା ହିଁ ଖାଉଛ?
କଣ୍ଟିନ୍ୟୁ 2 ମନ୍ଥ।
2 ମନ୍ଥ। ଆଚ୍ଛା, କେମିତିଆ ଲାଗେ କେମିତିଆ?
ବହୁତ ଭଲ ଲାଗେ। ତାଙ୍କ ଆଚାର ବ୍ୟବହାର ବହୁତ ଭଲ, ଲୋକଙ୍କ ସାଙ୍ଗରେ ଫ୍ରେଣ୍ଡସିପ୍ ଜାଗାରେ ଭଲ ଲାଗେ।
ଡିକାଇ ବୋଧେ ମାନେ ତା ହସଟା ବୋଧେ ସମସ୍ତଙ୍କୁ କଷ୍ଟମରକୁ ଟାଣେ। ଆଚ୍ଛା, ଡିକାଇ ଭଲ, ସବୁ ଭଲ ମକା ସେ ନାଇଁ, ସେ ତାର ବହୁତ ବେପାର।
ଲଙ୍କା ଦେବି ନା ତମର?
ଡିକାଇ, କେମିତି କଣ ଚାଲିଛି ବିକ୍ରି? ବିକ୍ରି କେମିତି କଣ ଚାଲିଛି?
ବିକ୍ରି ପୁରା ଜୋରସୋର ଉପରେ, ଝାଳ ଦେଖିକି ଜାଣିପାରୁଥିବେ।
ଆଉ ଗରମ କେମିତିଆ?
ହଁ, ଗରମ ଦେଖିକି ଫିଲ୍ କରିପାରୁଥିବେ।
ତମେ ତ ଏସିରେ ବସିଲା ଲାଗୁଛି।
ଏସିରେ ତ।
ହଁ?
ଯାହା ହଉ କହିବ ଆଉ।
ଝାଳ ତ କାହିଁ ବୋହୁ ନାହିଁ।
ଦେଖଉନୁ।
ଲଙ୍କା ଖାଇଲେ ସିନା ବାହାରିବ।
ଆଜି ଏତେ ଗୁଡ଼ା ପକା ହଉଛି।
ସରିଗଲାଣି।
ସରିଗଲାଣି, ଆଉ ଗୋଟେ ବସ୍ତା ଆସିବ।
ନିଅ।
ଦିନକୁ ତ 2 ବସ୍ତା କାନ୍ଦରୁ ବିକ୍ରି କରିଦଉଛ ବୋଧେ?
ଭାଇ ଡାକିଲା ରେଡି।
ହଁ ନା?
ଆଜ୍ଞା, ହଁ, ସମସ୍ତଙ୍କୁ ଦେଇଦଉଛି। ହଁ, ତିନିଟା ଅଲଗା ଅଲଗା ନା ଗୋଟେ ଜାଗାରେ? ଅଲଗା ଅଲଗା ଜାଗାରେ ଯିବ ନା? ରାସ୍ତା କିଏ ଦେଖୁନ।
ରାସ୍ତାର ସବୁ ଲୋକ ଗୁଡ଼ା ଫାଙ୍କା ହେଇଗଲେ, 8ଟା ପାଖାପାଖି ହେଲାଣି।
ଟିକେ ଭାଇ, ଓ ଟିକେ ଭାଇ, ମୁଁ ରାତିରେ ଗୋଟେ ମେସେଜ କନି, ଉଠିଲନି, ରିପ୍ଲାଏ ଦେଲନି। ମୁଁ ଦୋକାନରେ ଅଛି, କେତେବେଳେ ରିପ୍ଲାଏ? ଦୋକାନରୁ ନୁହେଁ, ରାତି 10ଟା ବେଳେ ମେସେଜ କରୁଥିଲି।
ତାଙ୍କୁ ପଚାର କାହିଁକି ରିପ୍ଲାଏ ଦେଲେନି।
କାହିଁକି ରିପ୍ଲାଏ ଦେଲନି? ମେସେଜ କନି, କାହିଁକି ରିପ୍ଲାଏ ଦେଲନି?
ହେଇଛି, ଯାହା ହେଇଛି, ଆଜି ରାତିରେ କରିଦବ ସେ।
ଟିକେ କାହିଁକି ରିପ୍ଲାଏ ଦେଲନି? ଟିକେ ମେସେଜର କାହିଁକି ରିପ୍ଲାଏ ଦେଲନି ତାକୁ?
ମୁଁ ଜାଣିପାରିଲିନି। ଅନଲାଇନ ଦିଅ କୁହ।
ଦେଖିପାରୁଥିବେ, ଇଏ ହଉଛନ୍ତି ଗୋଟେ ମାନେ ଓଡ଼ିଶା ଲୋକ ନୁହେଁ, ବିହାର ଲୋକ ଲାଗୁଛନ୍ତି। ତାଙ୍କ କଥାବାର୍ତ୍ତାରୁ ଜଣା ପଡୁଛୁ।
ସେପଟେ ବନ୍ଦ କରିଦେଇକି ଏପଟେ ବୁଲେଇ।